ଫାର୍ଷ୍ଟ କଥା ତ ସାର୍, ସବୁ ନାରୀ ମୋତେ ଲାଗେ ସଂପୂର୍ଣ୍ଣା। ସମସ୍ତେ ମୁଁ ଯଦି ହେଇପାରିଛି, ମୁଁ ଜଣେ ମା ବି। ଆପଣଙ୍କୁ ଯେମିତି ମୁଁ ଫାଷ୍ଟରୁ କହିଛି କି ମୁଁ ମ୍ୟାରେଡ଼, ମୋର ଗୋଟେ ଝିଅଟେ ଅଛି, ତ ଫିର୍ ବି ମୁଁ ମୋର ସ୍ୱପ୍ନକୁ ପୁରା କରିପାରିଛି। ତ ମୋର ଗୁରୁ ବି ଥିଲେ ଯେ ପାରୁଲ ଗର୍ଗ ମ୍ୟାମ୍, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ଯାହା ବି ମୁଁ ଆଜି ଅଛି, ତାଙ୍କ ପାଇଁ ଅଛି। ତ ମୁଁ ବି ଚାହିଁବି, ଯେଉଁମାନେ ବି ଅଛନ୍ତି, ମତଲବ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଗର୍ଲସ ଅଛନ୍ତି, ପାଠପଢ଼ା ସରିଯାଇଛି, ବଟ୍ ଏଇ ପ୍ରଫେସନରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କି ବଡ଼ ଅପରଚ୍ୟୁନିଟି ଏଇଟା କି ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୋର ନମ୍ବର ପେଜ୍ରେ ଦିଆହେଇଛି। ଯେତିକିଟା ମୋ ଦେଇ ହେଲ୍ପ ହେଇପାରିବ। ବହୁତ ଟାଇମ୍ରେ ଏମିତି ଥାଏ କି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ଆମେ ଆମର ସ୍ୱପ୍ନକୁ ସବୁବେଳେ ପଛକୁ ରଖିଦେଇଥାଉ କି ଆମର ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍। ତ ମୁଁ ସେଇଠି ତାଙ୍କୁ ନିହାତି ହେଲ୍ପ କରିବି। ମୁଁ ଡେ ୱାନ୍ରୁ ବି କହିଛି କି ମୁଁ ସବୁବେଳେ ହେଲ୍ପ କରେ ଲୋକଙ୍କୁ, ମୋତେ ଭଲ ଲାଗେ ବହୁତ ହେଲ୍ପ କରିବା ପାଇଁ। ତ ସେମାନେ ଆସନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯେତିକିଟା ମୋ ଦେଇ ହେଲ୍ପ ହେଇପାରିବ, ମୁଁ ବିଲକୁଲ ହେଲ୍ପ କରିବି। Thank you.
Sir, ଆପଣଙ୍କୁ ତ ଏବେ ପରିଚୟ ପଚାରିବାଟା ବି ଯେ, କାରଣ ଏବେ ଆପଣ ଫେମସ୍ ବହୁତ। ତ କ'ଣ କହିବେ ସଂପୂର୍ଣ୍ଣା ବିଷୟରେ ଦିପଦ?
ସଂପୂର୍ଣ୍ଣ ବିଷୟରେ କହିବା ପୂର୍ବରୁ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ କହିଦେଉଛି, ଆପଣ ସିନା ଜାଣିଛନ୍ତି। ନମସ୍କାର, ମୁଁ ଆପଣଙ୍କର ଫେଭରେଟ୍ ଡିଜାଇନର ଜି ଜଗଜିତ। ଆଉ ସଂପୂର୍ଣ୍ଣା ବିଷୟରେ କ'ଣ କହିବି, ସସ୍ମିତାଙ୍କ ସହିତ ଯେମିତି କଥାରେ କୁହନ୍ତି କି ପ୍ରେମର ଆରମ୍ଭ ଝଗଡ଼ାରୁ, ଆମର ଫାଷ୍ଟ ଝଗଡ଼ାର ହିଁ ଆମର ହେଉଛି ଭଲ ପାଇବାଟା ଷ୍ଟାର୍ଟ ହେଇଥିଲା। ତାଙ୍କ ବିଷୟରେ ମୁଁ ଜାଣିନଥିଲି ଫାଷ୍ଟ, ମାନେ ସେ ମୋ ପାଖରୁ ତାଙ୍କର ପ୍ରମୋସନ୍, ତାଙ୍କ ରିଲେଟେଡ଼୍ କିଛି ବି ଷ୍ଟୁଡ଼ିଓର ଫଟୋସୁଟ୍ ପାଇଁ ମୋ ପାଖରୁ ସେ କଷ୍ଟ୍ୟୁମ୍ ଆଣୁଥିଲେ। ତ ଗୋଟେ ଟାଇମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବହୁତ ବଡ଼ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଗୋଟେ ଝଗଡ଼ା ହେଇଯାଇଥିଲା। ତାପରେ ଆମର ସେବେଠୁ ଆଜି ପର୍ଯ୍ୟନ୍ତ ଆମର ଭଲ ପାଇବା କେବେ ବି କମିନି। ତାଙ୍କର ସୁଖ ଦୁଃଖରେ ସେ ମୋତେ ସେୟାର କରନ୍ତି, ମୋର ବି କିଛି ବି ଅପ୍ ଆଣ୍ଡ ଡାଉନ୍ ଯାହା ବି ହେଲେ ବି ମୁଁ ସେୟାର କରେ ତାଙ୍କୁ। ଆଉ ମେକଅପ୍ ବିଷୟରେ ତ ମୁଁ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି କୌଣସି ଆଜି ପର୍ଯ୍ୟନ୍ତ କୌଣସି ସାଲୁନ୍ ହଉ, ପାର୍ଲର ହଉ, ମୁଁ କାହା ପାଖରୁ ବି ମେକଅପ୍ ମୁଁ ନେଇନି। ଯଦି ବି ମୋର କୌଣସି ସାଲୁନ୍ ଉପରେ, ମେକଅପ୍ ଆର୍ଟିଷ୍ଟଙ୍କ ଉପରେ ଯଦି ଭରସା ଆସିଛି ଆଫ୍ଟର ମୋ ଇଣ୍ଡଷ୍ଟ୍ରି ବାହାରେ, ଦେନ୍ ୱାନ୍ ଆଣ୍ଡ ଓନ୍ଲି ସଂପୂର୍ଣ୍ଣା ମେକଅପ୍ ଏକାଡେମୀ। କାହିଁକି ନା ତାଙ୍କର ମେକଅପ୍ ମୋତେ ଲାଗେ କି ପୁରା ପ୍ରଫେସନାଲ୍, ପୁରା ମାନେ ଯେମିତିକି ଆର୍ଟିଷ୍ଟକୁ ଯେମିତି ମେକଅପ୍ ଦରକାର। ଆଉ ସମସ୍ତେ ତ ଜାଣିଥିବେ, ସେ ବହୁତ ଫେମସ୍ ହେଇସାରିଲେଣି ବହୁତ କମ୍ ଟାଇମ୍ରେ।
ଏଇଠି ଗୋଟେ କଥା କହିବି, ମୋ ମେକଅପ୍ଟା ସବୁବେଳେ କମ୍ପ୍ଲିଟ୍ ହୁଏ ଜିତଙ୍କର ସୁନ୍ଦର ସୁନ୍ଦର ଡିଜାଇନର ଯୋଉଟା ଲେହେଙ୍ଗା ୟା ଗାଉନ୍ ଥାଏ। ଇଭେନ୍ ତାଙ୍କର ଡିଜାଇନର ମୁଁ ଆଜି ପିନ୍ଧିଛି ବ୍ଲେଜର ବି ଜିତଙ୍କର।
ତାପରେ ତାଙ୍କର ସବୁବେଳେ କାମ ବହୁତ ଭଲ ଥାଏ। ମାନେ ମୁଁ ନିଜେ ମୋ ନିଜ ହାତରେ ମୁଁ ନିଜେ ମେକଅପ୍ ନିଏ। ମୋ ବିଷୟରେ ବି ହଉ, ମୁଁ କୌଣସି ବି ମେକଅପ୍ ନିଏନି, କାହିଁକିନା ବହୁତ ଲାଇଟ୍ ହେଇଯାଏ ବେଳେବେଳେ, ବହୁତ ବ୍ରାଇଟ୍ ବି କରିଦିଅନ୍ତି ମେକଅପ୍। ତ ସେଥିପାଇଁ ମୁଁ କିନ୍ତୁ ଯଦି ମେକଅପ୍ ନିଏ, ତାଙ୍କ ହାତରୁ ହିଁ ମେକଅପ୍ ନିଏ ମୋର ନିଜର, କାହିଁକିନା ମୁଁ ତାଙ୍କ ଷ୍ଟାଫ୍ଙ୍କ ପାଖରୁ ବି ଆଜି ପର୍ଯ୍ୟନ୍ତ ମେକଅପ୍ ନେଇନି। ମୋର ଯାହା ବି ହୁଏ, ମୁଁ କେବଳ ଗୋଟେ କଲ୍ କରେ ଆଉ ସେ କେବେ ବି ମୋତେ ଆଜି ପର୍ଯ୍ୟନ୍ତ ନା କରିନାହାନ୍ତି।
ସାରା ଓଡ଼ିଶାର ସଂପୂର୍ଣ୍ଣା ମାନଙ୍କୁ କ'ଣ କହିବାକୁ ଚାହୁଁଛ ତମେ? ସେ କେମିତି ତମ ପାଖରେ ଆସି ପହଞ୍ଚିବେ?
ସାରା ଓଡ଼ିଶାର ସଂପୂର୍ଣ୍ଣାମାନଙ୍କୁ ମୁଁ କହିବି କି ମୋ ପାଖରେ ପହଞ୍ଚିବା ପାଇଁ ଏବେ ତ ସମସ୍ତଙ୍କ ପାଇଁ ଆଉଟଲେଟ୍ ମୁଁ ଖୋଲି ସାରିଛି, ସମସ୍ତଙ୍କ ପାଇଁ ହିଁ ମୁଁ ଖୋଲିଛି, କାହିଁକିନା ଇଣ୍ଡଷ୍ଟ୍ରି ଭିତରେ କେବଳ ଆଉ ଜଡ଼ିତ ନାହିଁ। ଆଉ ସଂପୂର୍ଣ୍ଣା ପାଖକୁ ଆସିଲେ ବି ମୋ ପାଖରେ ପହଞ୍ଚିଯିବେ ଜଲ୍ଦି।
ବିଲକୁଲ, ମୁଁ ନିଜେ ନେଇକି, କାହିଁକି ନା ତାଙ୍କର ଷ୍ଟୁଡିଓରେ ମୋଷ୍ଟ ଅଫ୍ the time ମୁଁ ଥାଏ। କୋଉ ଡିଜାଇନର ଭଲ ଶାଢ଼ୀ ଆସିଲେ, ଲେହେଙ୍ଗା ଆସିଲେ, ମୁଁ ସେଇଠି ଥାଏ।
ଅଫ୍ the time ଏଇଠି ହିଁ ଥାଏ। ମାନେ କିଛି ବି ଆମର ପ୍ରାୟତଃ ଇଭେଣ୍ଟ ବହୁତ ସାରା ଥାଏ। ତ ଇଭେଣ୍ଟ ମାନେ ହିଁ ମୁଁ ଫାଷ୍ଟ କଲ୍ ଯାଏ ମୋର ସସ୍ମିତାଙ୍କୁ।
Thank you.
Thank you.